ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ନିବାରଣಂ ଶିବ ପାଦୋଦକଂ ପୀତ୍ୱା ଶିରସା ଧାରୟାମ୍ୟହମ୍। ଯେକୌଣସି ଦେବତାଙ୍କର ଆମେ ପାଦୋଦକ ବା ଚରଣାମୃତ ପାଇଲା ବେଳେ ଏଇ ମନ୍ତ୍ରଟିକୁ ପୂଜାରୀମାନେ ଉଚ୍ଚାରଣ କରି ଯଜମାନ ମଙ୍ଗଳ କାମନା କରିଥାନ୍ତି। ଏହି ମନ୍ତ୍ରର ଅର୍ଥକୁ ଆମେ ବୁଝିବା। ଅକାଳ ମୃତ୍ୟୁ ହରଣମ୍, ଏ ପାଦୁକା ପାଇବା ଦ୍ୱାରା ଅସମୟ ଜନିତ ଆମର ବିପତ୍ତି ନାଶ ହୁଏ। ଦୁଃଖ ଦୁର୍ଭାଗ୍ୟ ନାଶନମ, ଜୀବନର ଦୁଃଖ ଦୁର୍ଭାଗ୍ୟ ନାଶ ଯାଏ। ଦେବତାଙ୍କ ନାଁକୁ ଯୋଡ଼ାଯାଏ, ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯୋଡ଼ି ଦିଆଯାଏ। ପାଦୋଦକಂ ପିତ୍ୱା, ଶିବ ବା ବିଷ୍ଣୁ ପାଦକಂ ପିତ୍ୱା ଶିରସା ଧାରୟାମ୍ୟହମ୍। ଅର୍ଥ, ଆମେ ପାଦୁକା ପାଇସାରିଲା ପରେ ତାକୁ ଶିରାଗ୍ରେ ସମ୍ମାନ ଦେଇ, ମସ୍ତକ ଲଗାଇ ଶିରାଗ୍ରେ ସମ୍ମାନ ଦେଇ ଆମେ ତାକୁ ଗ୍ରହଣ କରିବା। କିନ୍ତୁ ପାଦୁକା ପାଇସାରିଲା ପରେ ଆମର ମୁଣ୍ଡରେ ହାତ ପୋଛି ଦେବାର ଗୋଟେ ବ୍ୟବସ୍ଥା ଆମେମାନେ ଶିଖି ଯାଇଛେ ବା ଆମକୁ ଶିଖେଇ ଦିଆଯାଇଛି, ତାହା ଠିକ୍ ନୁହେଁ। ସେଥିରୁ ଆମେ ନିବୃତ୍ତି ହେବା। ଏଇଭଳି ଭାବରେ ପାଦୁକାଟିକୁ ସମ୍ମାନ ଦେଇ ଗ୍ରହଣ କରିବା।